ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜିସ୍ ବ୍ଲଗ୍। ତ ଆପଣମାନେ ସବୁ କେମିତି ଅଛନ୍ତି? ତ ସହିତ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ପୁରା ଭେଜ୍। ଆପଣମାନେ ଚାହିଁଲେ ଓଷା ବାରମାନଙ୍କରେ ତାକୁ ବନେଇକି ଖାଇପାରିବେ। ଆଉ ସେଇଟା ବନଉଛି ମୋ ଭଉଣୀ। ତ ସେ ବହୁତ ଭଲ ରୋଷେଇ କରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଟା ସେୟାର କରିବି, ସେ କେମିତି କରୁଛି ଆଉ କେମିତି ସରଳ ଉପାୟରେ କରୁଛି, ଯେଉଁଟାକି ଯେଉଁମାନେ ଜାଣିନାହାନ୍ତି ସେମାନେ ଆରାମସେ କରିପାରିବେ। ଚାଲନ୍ତୁ ଦେଖିବା କେମିତି ବନଉଛି।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ଆଜି ମୁଁ ପୋଟଳ କୁର୍ମା ବନାଉଛି। ତ ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି। ଫାଷ୍ଟ ମୁଁ ପୋଟଳକୁ ଛାଣିବା ପାଇଁ ଛାଣୁଛି। ଦେଖନ୍ତୁ, ଗୋଟେ ଥର ପକାଇ ସାରିଛି ଅଲରେଡ଼ି। ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଲରେଡ଼ି। ଅଦା, ଚାରମଗଜ ଆଉ କିଛି ଖଣ୍ଡ ମସଲା ରଖିଛି। ଏବେ ମୁଁ ପୋଟଳକୁ ଏବେ ଛାଣିକି ରଖିସାରିଛି। ତାପରେ ଏବେ ତେଲ ଗରମ ହେଇଗଲାଣି। ତେଲରେ ଫାଷ୍ଟ ଆମେ ଜିରା ପକାଇବା, ତାପରେ ଗୋଟା ମସଲା ଯାହା ରଖିଛୁ।
ଆଉ କର।
ମସଲା ପେଷ୍ଟ ଆଡ଼୍ କରୁଛୁ ଆପଣ। ଆଚ୍ଛା, ମସଲା ପେଷ୍ଟ ପକାଇଦେଲି। ତାପରେ ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ। କିଛି ଆମେ କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଡ଼୍ କରିବା। ଟିକେ ଭଲକି କଷିଦେବା। ଏଇଟା ଆଜି ବନୁଛି ଆମର ବିନା ପିଆଜ ରସୁଣ ପୋଟଳ କୁର୍ମା। ଯେଉଁମାନଙ୍କର ଓଷା ଥିବ, ସେଇ ଓଷା ବାରେ କରି ଖାଇପାରିବେ, ବନା ଖାଲି ଟାଇମ୍ରେ ବି କରିକି ଖାଇବେ। ରୁଟି ସହିତ କି ଭାତ ସହିତ ଆପଣଙ୍କୁ ବହୁତ ଭଲ ଲାଗିବ।
ଆସି ପଳେଇଛନ୍ତି।